ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଧରାକୋଟ ଥାନା ସରଦାପୁର ହରିଜନ ସାହିର ଜଣେ ବୃଦ୍ଧଙ୍କୁ ମାରାତ୍ମକ ଆକ୍ରମଣ ହୋଇଛି। ବୃଦ୍ଧଙ୍କୁ ତାଙ୍କ ପଡ଼ୋଶୀ ଘର ଯୁବକଙ୍କ ମାରାତ୍ମକ ଆକ୍ରମଣ କରିଥିବା କୁହାଯାଇଛି। ଆକ୍ରମଣରେ ଗୁରୁତର ହୋଇଥିବା ବୃଦ୍ଧ ଜଣକ ହେଲେ ସେହି ଗାଁର 65 ବର୍ଷୀୟ ପାଣ ଗୌଡ଼। ସୂଚନା ଅନୁସାରେ ପାଣ ଗୌଡ଼ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ସେ ଝଗଡ଼ାକୁ କେନ୍ଦ୍ରକରି ତାଙ୍କ ପଡ଼ୋଶୀ ଘର ଯୁବକ ତାଙ୍କୁ ପଞ୍ଝାର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବୃଦ୍ଧ ପାଣ ଗୌଡ଼ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରଣ କରିଛନ୍ତି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଆକ୍ରମଣ କରିଥିବା ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ଥିବା ନେଇ ଜଣାପଡ଼ିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।